ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ସବୁ ଯେଉଁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ ଥାଏ। ତାହା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା, ସେ ହିଁ ଜିତି ଯାଇଥାଏ। ସଂସାର ଏତେ ସୁନ୍ଦର, ତଥାପି ଦିନେ ଛାଡ଼ିଯିବାକୁ ହୁଏ। ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ, ତଥାପି ତାକୁ ବରଣ କରିବାକୁ ହୁଏ। କାହିଁକି ଜାଣିଛନ୍ତି? କାରଣ ମଣିଷ ସମୟର ଦାସ। ଯାହାର ଭାଗ୍ୟରେ ଯେଉଁ ସମୟରେ ଯେତିକି ମିଳିବାର ଥିବ, ତାକୁ ସେହି ସମୟରେ ସେତିକି ହିଁ ନିଶ୍ଚୟ ମିଳିଯିବ। ଏହା ହିଁ ନିରାଟ ସତ୍ୟ କଥା। ଦୁନିଆର କୌଣସି ବି ଜିନିଷ ଏତେ ଶୀଘ୍ର ବଦଳେ ନାହିଁ, ଯେତେ ଶୀଘ୍ର ମଣିଷର ଦୃଷ୍ଟି ଆଉ ନିୟମ ବଦଳି ଯାଇଥାଏ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଲାଶ ଫୁଲ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା କେବେ ବି ଅନ୍ୟ ସହିତ କରନ୍ତୁ ନାହିଁ। ଦିନେ ତ ଜନମ, ଦିନେ ତ ମରଣ, ଏ ତ ସଂସାରର ରୀତି। ଏମିତି ମଣିଷ ନିଜକୁ ବୋଲାଅ, ଝୁରୁଥିବ ଗୋଡ଼ି ମାଟି। ଫୁଲ ପରି କର ଆଦର୍ଶ ଜୀବନ, ମହକ ଚନ୍ଦନ ପରି। ତୁଳସୀ ପରିକା ପବିତ୍ର ହୋଇଲେ, ମସ୍ତକେ ରଖିବେ ହରି। ତେଜ ଅହଂଭାବ ଗର୍ବ ଅନୁଭବ, ମିଛ ମାୟା ଏ ସଂସାର। ଅଳିଳ ଜୀବନ ସମଭାବାପନ୍ନ, ମନରେ କର ବିଚାର। ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼େ, କର୍ତ୍ତବ୍ୟ ବଢ଼ିଲେ ଦାୟିତ୍ୱ ବଢ଼େ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼େ, ଜଞ୍ଜାଳ ବଢ଼ିଲେ ଚିନ୍ତା ବଢ଼େ। ବୟସ ବଢ଼ିବା ସହିତ ସବୁ ବଢ଼ିଯାଏ, କିନ୍ତୁ ଆୟୁଷ କମିଯାଏ। ଏଇ ତ ଜୀବନ। ଅତୀତ ଜୀବନକୁ କେବେ ମନେ ପକାଅ ନାହିଁ। ଯାହା ଘଟିବାକୁ ଯାଉଛି ତାହା ଅବଶ୍ୟ ଘଟିବ। ଭବିଷ୍ୟତ କ'ଣ ହେବ ତା ବିଷୟରେ ଚିନ୍ତା କରି ବର୍ତ୍ତମାନକୁ କେବେ ନଷ୍ଟ କରନ୍ତୁ ନାହିଁ। କାହିଁକିନା ହଂସ ମରିବା ସମୟରେ ରାବିଥାଏ, ମୟୂର ନାଚିବା ସମୟରେ ବି କାନ୍ଦିଥାଏ। ଜୀବନରେ ଆମର ଏମିତି ଯେ ଦୁଃଖ ରାତିରେ ନିଦ ହୁଏ ନାହିଁ ଏବଂ ଖୁସି ରାତିରେ ବି ଶୋଇବାକୁ ଇଚ୍ଛା ହୁଏ ନାହିଁ। ଭଗବାନ କହନ୍ତି, ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ମୋର ଅସ୍ତିତ୍ୱ ହିଁ ନଥାନ୍ତା। ଯେଉଁଠି ତୁମ ସବୁ ଚେଷ୍ଟାର ଅନ୍ତ ହୁଏ, ସେଠୁ ମୋର ଅର୍ଥାତ୍ ଈଶ୍ୱରଙ୍କ କାର୍ଯ୍ୟ ଆରମ୍ଭ ହୋଇଥାଏ। କାହା ଉପରେ ବି ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକିନା ଏଠି ଘର ଭାଙ୍ଗିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍ ମିଳିବେ। କାହିଁକିନା ଅହଙ୍କାର ରୂପକ ବୃକ୍ଷରେ କେବଳ ବିନାଶ ରୂପକ ଫଳ ଫଳିଥାଏ। ଈଶ୍ୱର କହନ୍ତି, କାହାକୁ କଷ୍ଟ ଦେଇ ମୋତେ ନିଜ ପାଇଁ ଖୁସି ମାଗିବା ତୁମର ଭ୍ରମ ଅଟେ। କିନ୍ତୁ ଯଦି କାହାକୁ ଖୁସି ଦେଇପାରୁଛ, ନିଜ ଅସୁବିଧା ପାଇଁ ବିବ୍ରତ ହୋଇ ମୋତେ ଡାକିବାର ଆବଶ୍ୟକତା ନାହିଁ। ମୁଁ ଉଚିତ ସମୟରେ ଉଚିତ ନ୍ୟାୟ କରିଥାଏ। ଖାଲି ତୁମେ ମୋ ଉପରେ ବିଶ୍ୱାସ ରଖିବା ଉଚିତ। ଦୁନିଆରୁ ଖାଲି ଗୋଟିଏ ଶିକ୍ଷା ମିଳିଥାଏ, ଯିଏ ଯେତେ ମିଛ କହିବ ତାକୁ ସେତେ ସମ୍ମାନ ମିଳିବ, ଆଉ ଯିଏ ସତ କହିବ ତାକୁ ଖାଲି ଅପମାନ ମିଳିବ। ବାଃ ବାଃ ରେ ଦୁନିଆ, ତୋତେ କୋଟି କୋଟି ପ୍ରଣାମ। ସାମ୍ନାରେ ଥିବା ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରନ୍ତୁ। ହୁଏତ ଆପଣ ଜିତିଯିବେ, ନଚେତ୍ କିଛି ଶିଖିଯିବେ। ଜୀବନରେ କାହା ଉପରେ ହକ୍ କରନ୍ତୁନି କି କାହା ଉପରେ ଅଧିକାର ଜାହିର କରନ୍ତୁନି। ଭଗବାନ ବୋଲି ଦୁନିଆରେ କେହି ଜଣେ ଅଛନ୍ତି, ଯେ କି ସବୁବେଳେ ଅଦୃଶ୍ୟ ହୋଇ ରହିଥାନ୍ତି ଆଉ ସବୁକିଛି ଦେଖୁଥାନ୍ତି। କାହାଠାରୁ ବି ଟିକିଏ ଆଶା ରଖନ୍ତୁନି। ଭଲ ପାଇବା ଟିକେ, ସ୍ନେହ ଟିକେ, ମମତା ହିଁ। ଯଦି ଜୀବନର ଆପଣଙ୍କ ପାଖରେ କିଛି ବି ଆଶା ନାହିଁ, ତାହେଲେ ଚୁପଚାପ ହୋଇ ଶାନ୍ତିରେ ରହିଯାଆନ୍ତୁ। କିନ୍ତୁ କାହାଠାରୁ ବି କିଛି ବି ପାଇବା ଆଶା ରଖନ୍ତୁ ନାହିଁ। ରବିବାର, ସୋମବାର, ମଙ୍ଗଳବାର ସବୁ ବାରରେ କୌଣସି ନା କୌଣସି ଠାକୁର ଆମେ ନିଶ୍ଚିତ ମାନିଥାଉ, କିନ୍ତୁ ଆଉ ଗୋଟିଏ ବାର ଆସେ, ତାକୁ ଯଦି ମାନିଯିବୁ ତେବେ ସଂସାରରେ ଜୀବନ ହିଁ ବଦଳିଯିବ। ତାହା ସହିତ ଭଗବାନଙ୍କ ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ସେଇ ବାରକୁ ପରିବାର କୁହାଯାଏ। ଏହି ପରିବାରରେ ଆମକୁ ସବୁକିଛି ମିଳିଥାଏ। ଯଦି ପରିବାର ଠିକ୍ ରହିଥାଏ, ତେବେ ଅନ୍ୟ ସବୁ ବାର ଠିକ୍ ରହିଥାଏ। ବାସ୍ତବରେ ମଣିଷ ବଡ଼ ଅଜବ ପ୍ରାଣୀ। ପ୍ରଥମେ ଈଶ୍ୱରଙ୍କ ଦୁଆରେ ଭିକ ମାଗୁଛି, ତାପରେ ଈଶ୍ୱରଙ୍କ ମନ୍ଦିରରେ ଦାନ କରି ନିଜ ନାମ ଲେଖି ନିଜର ଶ୍ରେଷ୍ଠତା ଦେଖାଉଛି। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ନିଦ୍ରା ମଶାଣି ଜୁଇ। କୌଣସି କାମରେ ଯଦି ହାରିଯାଇଛ, ହାରିଗଲ ବୋଲି ଦୁଃଖ କର ନାହିଁ। କାହିଁକି ହାରିଲ ସେଇ କଥା ଚିନ୍ତା କରି ଭୁଲକୁ ସୁଧାର, ପୁଣି ଚେଷ୍ଟା କର। ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ଯେ ପର୍ଯ୍ୟନ୍ତ ତୁମ ସଫଳତା ନ ପାଇଛ। କାହାକୁ ଯଦି ରାଗିଛ, ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ। କେବଳ ଚୁପଚାପ ଅପେକ୍ଷା କର, ଯିଏ ତୁମକୁ ଆଘାତ ଦେଇଛି ସିଏ ନିଜେ ତାର ଶାସ୍ତି ପାଇବ। ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ, ତାହେଲେ ତୁମେ ତୁମ ଆଖିରେ ଦେଖିବ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତାର କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିଥିବେ। ଦୁନିଆରେ ପରଚର୍ଚ୍ଚା କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତୁ। ଅନ୍ୟର ଉନ୍ନତିରେ ଈର୍ଷା କରିବା ପରିବର୍ତ୍ତେ ନିଜେ କିପରି ଉନ୍ନତି କରିବେ ଚିନ୍ତା କରନ୍ତୁ। ସମସ୍ତଙ୍କୁ ଲୋକଙ୍କୁ ଦେଖାଇବା ପାଇଁ ନୁହଁ, ହୃଦୟରୁ ଭଲ ପାଆନ୍ତୁ। ପାଇବାର ଆଶା ନ ରଖି ଲୋକଙ୍କର ସେବା କରନ୍ତୁ, ଦେଖିବେ ଜୀବନ ଆହୁରି ସୁନ୍ଦର ଓ ସହଜ ଲାଗିବ। ଏ ଦୁନିଆରେ ନୁହେଁ କେ ନିଜର, ସବୁ ଏଠି ପର। ମିଛ ମାୟା ଏ ସଂସାର, ସବୁବେଳେ ଏଠି ସଭିଏଁ ନିଜର। ଦୁଃଖ ବେଳେ ହେବେ ଦୂର। ଯେତେବେଳେ ଖୁସି ପାଖରେ ଯେ ଥିବ, ସମସ୍ତେ ପାଖକୁ ଆସନ୍ତି ଧାଇଁ। ଦୁଃଖ ପଡ଼ିଥିବା ପରିସ୍ଥିତି ଦେଖି ଯାଆନ୍ତି ସମସ୍ତେ ମୁହଁ ବୁଲାଇ। ଏଠି ସ୍ୱାର୍ଥପର ଦୁନିଆରେ ସବୁ ଦେଖନ୍ତି ନିଜର ସ୍ୱାର୍ଥ। ସ୍ୱାର୍ଥ ସରିଗଲେ ରକ୍ତ ସମ୍ପର୍କ ବି ହୋଇଯାଏ ଏଠି ତୁଚ୍ଛ। ସୁନ୍ଦର ଚେହେରାଧାରୀ ମଣିଷଟିଏ ଖୋଜିଲେ ଦୁନିଆରେ ହଜାରେ ମିଳିଥାନ୍ତି, କିନ୍ତୁ ସୁନ୍ଦର ହୃଦୟଧାରୀ ମଣିଷକୁ ଭଗବାନ କେବଳ ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ହିଁ ଦେଇଥାନ୍ତି। ଏ ଦୁନିଆରେ ଭଗବାନଙ୍କ ଦ୍ୱାର ହୁଏତ ବିଳମ୍ବରେ ଖୋଲେ, ହେଲେ ନିଶ୍ଚିତ ଖୋଲିଥାଏ। ନିଷ୍ଠାର ସହିତ ସଠିକ୍ କର୍ମ କରିଚାଲ। ଉପରେ କେହି ଜଣେ ଦେଖୁଛି, ଆମ ପାଇଁ ସେ ଅଦୃଶ୍ୟମାନ ହୋଇଥାଇପାରେ, ହେଲେ ସମୟ ଆସିଲେ ତାର ଶକ୍ତି ବି ଅନୁଭବ କରିହେବ। ଏ ଜୀବନରେ ଆଶା ହିଁ ଦୁଃଖର କାରଣ ହୋଇଥାଏ। ନିଜର କର୍ତ୍ତବ୍ୟ କରିଚାଲନ୍ତୁ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ କଥା ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ଆପଣଙ୍କୁ ପସନ୍ଦ କରିବେ ନାହିଁ। ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ସମୟ ଗଡ଼ିବ, ଯୌବନ ଛିଡ଼ିବ, ଭାଙ୍ଗିଯିବ ସବୁ ଗର୍ବ। ବିଷମା ମାୟାରେ ଜାଣି ବି ପାରୁନୁ କିଏ ନର୍କ କିଏ ସ୍ୱର୍ଗ। ଧନ ବଳ ସବୁ ଯାହା ଅରଜିଛୁ ଛାଡ଼ିଯିବୁ ଏହିଠାରେ। ଗର୍ବ ଅହଙ୍କାର ପାର୍ଥିବ ଶରୀର ପୋଡ଼ିଯିବ ଶ୍ମଶାନରେ। ବେଳ ଥାଉ ଥାଉ ଅହଙ୍କାର ତେଜ, ତ୍ୟାଗ କର ସବୁ ଗୁଣ। ସତ, ଶାନ୍ତି ଆଉ ଦୟା ଯେ କ୍ଷମାକୁ ଧରିଥାଅ କରି ଟାଣ। ଏ ମଣିଷ ଜୀବନ ଅତି ଦୁର୍ଲଭ ଜୀବନ, କିନ୍ତୁ ଆମେ କିଛି ନିଶ୍ଚିତ ହୋଇପାରିବା ନାହିଁ ଯେ କେତେବେଳେ କ'ଣ ଘଟିବ ଆଉ ଏ ଦୁର୍ଲଭ ଜୀବନ ଏକ ନର୍କ ହୋଇଯିବ। କ'ଣ ପାଇଁ ଏତେ ରାଗରୁଷା, ଗର୍ବ ଅହଙ୍କାର? ଯେତିକି ଦିନ ଅଛନ୍ତି ଘୃଣା ଭାବ ଛାଡ଼ି ଖୁସିରେ ବଞ୍ଚନ୍ତୁ ଆଉ ଅନ୍ୟ ମୁହଁରେ ଟିକିଏ ହସ ଭରିଦିଅନ୍ତୁ। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ଖୁସିରେ ରହିବାର ଚାରୋଟି ମନ୍ତ୍ର ହେଲା, କାହାକୁ ନିଜଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବିବ ନାହିଁ। କାହା ସହିତ କଥା ହେବାରେ ଅଭ୍ୟାସ ରଖିବ ନାହିଁ। କାହାଠାରୁ କିଛି ପାଇବାର ଆଶା ରଖିବ ନାହିଁ। ନିଜଠୁ କାହାକୁ ଅଧିକ ଭଲ ପାଇବ ନାହିଁ। ପିଲାଦିନେ ମା କହୁଥିଲେ, ବେଙ୍ଗ ମାରିଲେ କାଲା ହେବୁ, ମୁଣ୍ଡରେ ମୁଣ୍ଡ ବାଜିଲେ ଶିଙ୍ଘ ଉଠିବ, ପିମ୍ପୁଡ଼ି ଖାଇଲେ ନଈ ପହଁରିବୁ, ସକାଳୁ ଉଠି ମୁହଁ ନ ଧୋଇଲେ ଚୁଲି ଜଳେ ନାହିଁ, ଖରା ହେଉଛି ବର୍ଷା ହେଉଛି ବିଲୁଆ ପୁଅ ବାହା ହେଉଛି, ମଞ୍ଜି ଖାଇଲେ ପେଟରେ ଗଛ ହେବ, ନେଉଳ ଦେଖି ସ୍କୁଲ ଗଲେ ମାଡ଼ ହେବନି, ଏମିତି ଅନେକ କଥା କହିଲେ ସରିବନି। ଯଦି ଆଜିର ଅନୁଚିନ୍ତା ଭଲ ଲାଗିଲା, ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।